ତେବେ ନୂଆବର୍ଷରେ ଦେଶର ବିଭିନ୍ନ ସ୍ଥାନରେ ସମୁଦ୍ର କୂଳରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷର ନୂଆ ସୂର୍ଯ୍ୟୋଦୟ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମିଛି। 2024କୁ ବିଦାୟ ଦେବା ସହ ସୂର୍ଯ୍ୟୋଦୟ ସମୟରେ କିଛି ନୂଆ କରିବାର ସଂକଳ୍ପ ନେଇଛନ୍ତି ଦେଶବାସୀ। ନୂଆବର୍ଷର ନୂଆ ସୂର୍ଯ୍ୟୋଦୟ ଦେଖିଛନ୍ତି ହଜାର ହଜାର ଲୋକେ। ବିଭିନ୍ନ ସ୍ଥାନରେ ବେଳାଭୂମିରେ ସୂର୍ଯ୍ୟୋଦୟ ଦେଖିବା ପାଇଁ ବା ଏ ନୂଆ ସକାଳର ସୂର୍ଯ୍ୟଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତେ ଏ ଦୃଶ୍ୟକୁ ଉପଭୋଗ ବି କରିଛନ୍ତି। ଏପଟେ ବିଭିନ୍ନ ଦେବପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। କେମିତି ପ୍ରଥମ ଦିନରେ ବର୍ଷ ଆରମ୍ଭରେ ଠାକୁରଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ, ଯେମିତି ସେମାନଙ୍କର ବର୍ଷଟିଏ ସୁଖ ସମୃଦ୍ଧିରେ କଟୁ, ଶାନ୍ତିରେ କଟୁ। ଏବଂ ଇଏ ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଉଦୟର ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା ଅସୁମାରୀ ସ୍ୱପ୍ନ, ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସମ୍ଭାବନା ନେଇ ଆସିଛି ଏବଂ କିଛି ନୂଆ କରିବାର ସଂକଳ୍ପ ନେଇ ଆସିଛି। ତ ଇଏ ନୂଆ ସୂର୍ଯ୍ୟ, ନୂଆ ସକାଳର ସୂର୍ଯ୍ୟ ଏବଂ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଆମେ ଆଜି ଭିଡ଼ ଦେଖିବା ପାଇଁ ପାଇଛୁ।